ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଦୀନବନ୍ଧୁ, ହେ ପରମ ଆରାଧ୍ୟ ଗୁରୁବର, ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। କୃପା କରି ଦୟା ପରବଶ ପୂର୍ବକ ଆମର ଜ୍ଞାନଚକ୍ଷୁ ଖୋଲିଦେଇ ଆମକୁ ଅଜ୍ଞାନତାରୁ ମୁକ୍ତ କର ପ୍ରଭୁ। ଗତ ଜନ୍ମମାନଙ୍କର କେଉଁ କର୍ମର ଫଳ ଆମ ସମ୍ମୁଖରେ ପ୍ରାରବ୍ଧ ରୂପେ ଉପସ୍ଥିତ, ଆମେ ଜାଣିନାହୁଁ। ପ୍ରାରବ୍ଧ ଆଗେ ଆମେ ନିର୍ବଳ, ନିଶକ୍ତ ହୋଇପଡ଼ିଛୁ ଗୁରୁଦେବ। ଆମ ପ୍ରାରବ୍ଧର କର୍ମଫଳ ତୁମ ସାନ୍ନିଧ୍ୟ ପାଇବାରେ ପ୍ରତିବନ୍ଧକ ସାଜିଛି। ତୁମକୁ କେମିତି ବୁଝାଇବୁ ଯେ ଆମେ ତୁମକୁ କିପରି ଭାବେ ଅହରହ ଖୋଜୁଛୁ ଯନ୍ତ୍ରଣାମୁକ୍ତ ହେବା ପାଇଁ। ଯେଉଁ ସବୁ କର୍ମ କରୁଛୁ ତାହା ଭୁଲ ବା ଠିକ୍ ଜାଣିନାହୁଁ। ତଥାପି ତୁମ ନାମ ନେଇ ବଣ ପାହାଡ଼ ନ ମାନି, କଣ୍ଟା ଲଟାକୁ ନ ଦେଖି ତୁମରି ସୂକ୍ଷ୍ମ ଇଙ୍ଗିତରେ ଆମେ କର୍ମଯଜ୍ଞରେ କୁଦି ପଡ଼ୁଛୁ। ସେ ସମସ୍ତ କର୍ମ ତୁମର ଗୁରୁଦେବ। ମାରୁତି ସଦୃଶ ହେବା ପାଇଁ ଆମର ସେ ଯୋଗ୍ୟତା ନାହିଁ କି ଦିବ୍ୟ ଶକ୍ତି ନାହିଁ କି ସମର୍ପଣ ଭାବ ବି ନାହିଁ। ତଥାପି ଏକପ୍ରାଣ ହୋଇ କର୍ମ କରି ଚାଲିଛୁ। ତୁମକୁ ପାଇ ଆମ ଜୀବନ ଧନ୍ୟ ହୋଇଛି। ତୁମେ ଯେମିତି ଭାବେ ଆଦେଶ କରିବ ପ୍ରଭୁ, ଆମେ ଠିକ୍ ସେହିପରି ଭାବେ ଚାଲିବୁ। ଆମ ହୃଦୟରେ ଅଧିଷ୍ଠିତ ହୋଇ ଆମ ଆତ୍ମାରଥର ସାରଥି ହୋଇଯାଅ। ଆମ ଅନ୍ତରରେ ପ୍ରସ୍ଫୁଟିତ ହେଉଥିବା ପ୍ରତିଟି କମ୍ପନର ତୁମେ ସାକ୍ଷୀ ହୋଇ ରୁହ। ହେ ଭକ୍ତବତ୍ସଳ ନାଥ, ତୁମକୁ ପାଇ ଆମେ ରାହା ପାଇଲୁ। ଆମ ଜୀବନ ଧନ୍ୟ ହେଲା। ଆମ ଉପରେ ତୁମର ଅହେତୁକ କୃପା ଏହିପରି ବରସୁଥାଉ ଓ ଆମର ପୂର୍ବପୁରୁଷମାନଙ୍କୁ ମଧ୍ୟ ତୁମେ ଶରଣ ପ୍ରଦାନ କର।
ଭୋଗାର୍ଥୀ ଭକ୍ତ ଭୋଗ କରେ, ଭୋଗର ଦ୍ୱାରା କର୍ମ ସାରେ। ଭୋଗେଚ୍ଛା ନ ସରିବା ଯାଏଁ ମୁକ୍ତିର ପଥରେ ନ ଚାଲେ। ଅଧିକାଂଶ ଭୋଗାର୍ଥୀ ଭକ୍ତ ପ୍ରଥମେ ଭୋଗୀ ପରେ ଭକ୍ତ। ପ୍ରଥମେ ଗୁରୁ ଦେଇ ଭୋଗ, ଶେଷରେ ଜଗାନ୍ତି ବୈରାଗ୍ୟ।
ଭୋଗାର୍ଥୀ ଭକ୍ତ ଭୋଗ କରିଚାଲେ ଓ ତାର ସମସ୍ତ କର୍ମ ଭୋଗ ସମ୍ବନ୍ଧିତ ହୋଇଥାଏ। ଏହି ଇଚ୍ଛା ତାର ସମସ୍ତ ସମୟକୁ କବଳିତ କରିଥାଏ। ଭୋଗର ଇଚ୍ଛା ନ ସରିବା ଯାଏଁ ସେ ଭୋଗଠାରୁ ନିବୃତ୍ତ ହୋଇନଥାଏ। ଆଉ ଭୋଗେଚ୍ଛା ଶେଷ ନ ହେବା ପର୍ଯ୍ୟନ୍ତ ସେ ମୁକ୍ତିପଥକୁ ଆପଣାଇ ପାରେ ନାହିଁ ବା ମୁକ୍ତିପଥରେ ଚାଲିପାରେ ନାହିଁ। ଅଧିକାଂଶ ଭୋଗାର୍ଥୀ ଭକ୍ତ ପ୍ରଥମେ ଭୋଗୀ ଓ ପରେ ଭକ୍ତ ହୋଇଥାନ୍ତି। ଅର୍ଥାତ୍ ଭକ୍ତି ତୁଳନାରେ ଭୋଗ ହିଁ ସେମାନଙ୍କ ପାଖରେ ଅଗ୍ରାଧିକାର ପାଇଥାଏ। ପ୍ରାପ୍ତି ବା ଉପଲବ୍ଧି ଓ ଇଚ୍ଛା ପୂରଣ ସେମାନଙ୍କର ପ୍ରାଥମିକତା ହୋଇଥାଏ। ଗୁରୁ ଏହା ଜାଣିଥାନ୍ତି। ତେଣୁ ଗୁରୁ ପ୍ରଥମେ ଏମାନଙ୍କୁ ଭୋଗର କୃପା କରିଥାନ୍ତି, ଶେଷରେ ବୈରାଗ୍ୟ ଜଗାଇଥାନ୍ତି।
ଶୁଦ୍ଧ ଭୋଗ କରାନ୍ତି ଗୁରୁ, ବଞ୍ଚାନ୍ତି ପାପ କାମନାରୁ। ଯେ ଭୋଗରେ ନଥାଏ ପାପ, ଗୁରୁ କୃପାରୁ ହୁଏ ପ୍ରାପ୍ତ। ମନମୁଖୀ ଭୋଗାର୍ଥୀ ଆଗେ ନିଜ ଇପ୍ସିତ ବସ୍ତୁ ମାଗେ। ଗୁରୁଙ୍କ ଠାରୁ ଲୋଡ଼େ ମାୟା, ପୁତ୍ର ଯଶ ରାଜ୍ୟ ବା ଜାୟା।
ଗୁରୁ ଯେଉଁ ଭୋଗ ଦେଇଥାନ୍ତି ତା ଶୁଦ୍ଧ ଭୋଗ ହୋଇଥାଏ। ଗୁରୁ ଶୁଦ୍ଧ ଭୋଗ କରାଇ ପାପ କାମନାରୁ ଭକ୍ତକୁ ବଞ୍ଚାଇଥାନ୍ତି। ଯେଉଁ ଭୋଗରେ ପାପ ନଥାଏ, ଗୁରୁଙ୍କ କୃପାରୁ ସେହି ଭୋଗ ପ୍ରାପ୍ତ ହୁଏ। ଅର୍ଥାତ୍ ଭୋଗର ଇଚ୍ଛା ତ ଗୁରୁ ପୂରଣ କରନ୍ତି, କିନ୍ତୁ ଶୁଦ୍ଧ, ପବିତ୍ର ଓ ପାପରହିତ ଭୋଗ, ଯେଉଁଥିରେ ପାପର କାମନା ନଥାଏ। ମନମୁଖୀ ଭୋଗାର୍ଥୀ ପ୍ରଥମେ ନିଜ ଇପ୍ସିତ ବସ୍ତୁ ମାଗେ, ଅର୍ଥାତ୍ ଯାହା ସେ ଇଚ୍ଛା କରିଥାଏ ଆଗ ସେ ତାକୁ ଗୁରୁଙ୍କଠାରୁ ପାଇବାକୁ ଚାହିଁଥାଏ। ଏହିସବୁ ଇପ୍ସିତ ଇଚ୍ଛା ଭିତରେ କ'ଣ ଥାଏ? ମାୟାରେ ପରିପୂର୍ଣ୍ଣ ଇଚ୍ଛା ସମୂହ। କେତେବେଳେ ପୁତ୍ର ତ କେତେବେଳେ ଯଶ ବା ସମ୍ମାନ, କେତେବେଳେ ରାଜ୍ୟ ତ ଆଉ କେତେବେଳେ ଜାୟା ବା ପତ୍ନୀ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଜ୍ଞାନ ଭକ୍ତି ମିଶ୍ରିତ ଧର୍ମ ସାହିତ୍ୟ ପବିତ୍ର ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ, ଯାହା 8ଟି ଖଣ୍ଡରେ ଅଦ୍ୟାବଧି ପ୍ରକାଶିତ, ତାହା ଗୁରୁତତ୍ତ୍ୱ ଉପରେ ଆମକୁ ସବିଶେଷ ବିବରଣୀ ପ୍ରଦାନ କରେ। ଶ୍ରୀ ଗୁରୁଙ୍କ ସାଧନା ଓ ବ୍ରତ ବିଷୟରେ ବିଭିନ୍ନ ମାର୍ଗକୁ ପ୍ରତିପାଦିତ କରିଛି ଏହି ମାର୍ଗଦର୍ଶକ ଗ୍ରନ୍ଥ। ଗୁରୁ ସାଧନା ହେଉଛି ମହାବ୍ରତ ସଦୃଶ, ଯାହାକୁ ସ୍ୱଳ୍ପ ଭକ୍ତ ଜାଣନ୍ତି ଓ ସେମାନେ ଗୁରୁଙ୍କୁ ହିଁ କେବଳ ନିଜର ଇଷ୍ଟ ଭାବେ ପୂଜା କରନ୍ତି। ନିଜ ଘରର ଶାନ୍ତି ପାଇଁ ବା ସୁଖ ସମୃଦ୍ଧି ପାଇଁ ସମସ୍ତେ ଏହି ପବିତ୍ର ଗ୍ରନ୍ଥର ପାରାୟଣ କରିଥାନ୍ତି। କିନ୍ତୁ ଅନ୍ୟର ମଙ୍ଗଳ ପାଇଁ ଯେ ଏ ସାଧନା କରିଥାଏ, ସେ ଗୁରୁଙ୍କର ଅସଲି ଭକ୍ତ ହୋଇ ଗୁରୁଙ୍କ କୃପାସିକ୍ତ ଅବସ୍ଥାରେ ଥାଏ। ବିପଦ ଆପଦ ସମୟରେ, ବନ୍ୟା, ବାତ୍ୟା ଅବା ଅଗ୍ନିଗ୍ରସ୍ତ ସମୟରେ ଏ ପୋଥିର ମିଳିତ ପଠନ ଆମ ଶକ୍ତିକୁ ଜାଗ୍ରତ କରିଥାଏ। ରୋଗ ବା ମୃତ୍ୟୁ ଯନ୍ତ୍ରଣା ସମୟରେ ଏ ଗ୍ରନ୍ଥର ପଠନ ଶ୍ରୋତାକୁ ସୁଖଦ ମରଣକୁ ପ୍ରାପ୍ତ କରାଏ। ଏହି ପବିତ୍ର ଗ୍ରନ୍ଥର ନିତ୍ୟ ପଠନ ମଧ୍ୟ ମନ୍ତ୍ର ସାଧନା ତୁଲ୍ୟ ଫଳ ପ୍ରଦାନ କରେ। ମନରୁ ପାପ ଚିନ୍ତା ଦୂର ହୋଇ ଶୁଦ୍ଧ ଭାବ ଜାଗ୍ରତ ହୁଏ। ପାଠକର ଆଚରଣ ବଦଳିଯାଏ ଓ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସେ। ଏହି ଗ୍ରନ୍ଥ ଯେହେତୁ ଗୁରୁଙ୍କର କୃତି ଓ ସମ୍ପତ୍ତି, ତେଣୁ ଏହା ଗୁରୁକୃପା ସହିତ ଗୁରୁ ଭକ୍ତି ମଧ୍ୟ ପ୍ରାପ୍ତ କରାଏ। ଗୁରୁଙ୍କୁ ନିଜର ଦୁଃଖ କହିବାରେ ଏ ପୋଥି ମଧ୍ୟ ସହାୟତା କରିଥାଏ। ତେଣୁ ଆସନ୍ତୁ ଗୁରୁଙ୍କ ସାଧନାକୁ ଜୀବନର ମହାବ୍ରତ ଭାବେ ଧାରଣ କରି ଶ୍ରୀ ଗୁରୁଙ୍କ ପାଦପଦ୍ମରେ ରହି ତାଙ୍କର ଶରଣ ଭିକ୍ଷା କରିବା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ଶ୍ରୀ।